ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋଟିଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମେଷରୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ। ଆଜି ହେଉଛି 25/1/2023, ବୁଧବାର। ଆଜି ଦିନ 2ଟା 29 ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଏବଂ ରାତି 8ଟା ବାଜି 5 ମିନିଟ୍ ପ୍ରତି ପୂର୍ବଭଦ୍ର ନକ୍ଷତ୍ର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ମେଷରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଆଜି ଆପଣ କିଛି ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ। ଆଜି ଆପଣଙ୍କ ପାଇଁ ବହୁତ ପ୍ରସନ୍ନ ଆପଣ ରହିବେ, ବହୁତ ଆପଣ ପଜିଟିଭ ରହିବେ। ଆପଣଙ୍କର ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ରହିଛି। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଆଜି ଆପଣଙ୍କର ବିଜନେସ୍ରୁ ଆପଣଙ୍କୁ ଆଜି ବହୁତ ଲାଭ ମଧ୍ୟ ମିଳିବ। ଦିନଟି ଆପଣଙ୍କର ବହୁତ ଭଲ ଅଛି। ସୁଖ ଆଉ ଶାନ୍ତି ସମୃଦ୍ଧିର ଦିନଟି ଆଜି ଆପଣଙ୍କ ପାଇଁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆଜି ଆପଣଙ୍କ କ୍ୟାରିୟରରେ ଗୋଟିଏ ବହୁତ ଭଲ ଦିନ। ଆଜି ଆପଣ ମାନେ ନିଜର ୱାର୍କ ପ୍ଲେସ୍ ଉପରେ ବହୁତ ଭଲ ରହିବେ। ବହୁତ କିଛି କାର୍ଯ୍ୟ ଆପଣଙ୍କର କରିବାର ଅଛି, ସେ କାର୍ଯ୍ୟତକ ସବୁ ଆପଣ ବହୁତ ଭଲ ଭାବରେ କରିବେ। ସିନିୟର କର୍ମଚାରୀମାନେ ଆପଣଙ୍କୁ ବହୁତ ସହଯୋଗ ସାହାଯ୍ୟ କରିବେ। ଆପଣଙ୍କର ସାମାଜିକ ଷ୍ଟାଟସ୍ ବି ଭଲ ରହିବ। ପାରିବାରିକ, ଆର୍ଥିକ ଏସବୁ କିଛି ଆପଣଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିଛି। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଟିକେ ଅପସେଟ୍ ରହିବେ। ଆପଣ କୌଣସି କଥାକୁ ନେଇକି ଟିକେ ଚିନ୍ତିତ ରହିବେ। ଗୁରୁଜନଙ୍କ ସହିତ କୌଣସି କାରଣକୁ ନେଇକି ବିବାଦ ରହିବ, ସେଥିପାଇଁ ଆପଣ ଟିକେ ଟେନସନ୍ ରହିବେ। ଆଉ ଦର୍ଶକ ବନ୍ଧୁ, ଆଉ ଆପଣ ଟିକେ ୱରି ରହିବେ, ସେଥିପାଇଁ ଆପଣଙ୍କର ଆଜି ଟିକେ ସ୍ପିରିଚୁଆଲ ଅଛି। ସ୍ପିରିଚୁଆଲି ଆଜି ଆପଣ କୌଣସି ଗୁରୁଙ୍କର ସାକ୍ଷାତ କରିପାରନ୍ତି। କୌଣସି ଗୁରୁ ଆପଣଙ୍କର, କୌଣସି ଟିଚର ଗୁରୁଙ୍କ ସହିତ ଆପଣ ସାକ୍ଷାତ ମଧ୍ୟ ଆଜି କରିବାର ଅଛି। ଆପଣ ଟିକେ ଟେନସନ୍ ଆଜି ରହିବେ, ତେଣୁ ଆପଣ ଟିକେ ସାବଧାନରେ ଆଜି ସମୟ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ସମୟ ଟିକେ ରହୁଛି ଟେନସନ୍, ବହୁତ ବ୍ୟସ୍ତ, ୱରି ଆପଣ ରହୁଛନ୍ତି। ଆଜି ବହୁତ ମାନସିକ ଚିନ୍ତା ଆପଣଙ୍କୁ ରହିବ। ଆଜି ଆପଣଙ୍କ ପାଇଁ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଭୋଗ କରିପାରନ୍ତି ଆଜି। ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଗାଡ଼ି ଚଳାଇଲା ବେଳେ ଆପଣ ବିଲକୁଲ ସାବଧାନ ଭାବରେ ଗାଡ଼ି ଚଳାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ଆପଣ କିଛି ଅର୍ଥ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି, କିଛି ଲସ୍ ମଧ୍ୟ ଆପଣଙ୍କର ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ଆଜି ବନ୍ଧୁମାନଙ୍କ ସହିତ ଆପଣ ମିଟ୍ କରିବେ। ଆପଣଙ୍କର ଆଜି ବହୁତ ଭଲ ସମୟ। ଆପଣ ଆଜି ପଜିଟିଭ ରହିବେ। ଆପଣ କିଛି ଆଜି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସମୟ ଅଛି। ଆଉ କିଛି ଆପଣ ଦ୍ରବ୍ୟ ମଧ୍ୟ ପ୍ରାପ୍ତି କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଆଜି ଆପଣ କିଛି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କୁ ଟିକେ ଟେନସନ୍ ଆସିପାରେ, ସେଥିପାଇଁ ଆପଣ ଟିକେ ସତର୍କ ସେମାନଙ୍କ ପ୍ରତି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ଆଜି ବହୁତ ପାୱାରଫୁଲ୍ ରହିବେ, ବହୁତ ପିସ୍ ରହିବେ, ବହୁତ ଖୁସି ରହିବେ। ଆଜି ଆପଣ କୌଣସି ବାଦ ବିବାଦରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। କ୍ରୀଡ଼ା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେଣୁ ଯେଉଁମାନଙ୍କ ପାଇଁ କିଛି ଅଶୁଭ ଫଳ ରହିଛି, ସେମାନେ ଆଜି ଆପଣ ଓମ୍ ନମଃ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହେବ, ଶୁଭ ଫଳ ମଧ୍ୟ ମିଳିବ। ଜୟ ଜଗନ୍ନାଥ।